ସୁପ୍ରଭାତ ପିଲାମାନେ। ଆଜି ଆମେ ଆମର ପ୍ରଥମ ଶ୍ରେଣୀ ହସଖେଳ ବହିର ପାଠ 26, ତଣ୍ଟିରେ ଲାଗିଛି କଣ୍ଟା ପଦ୍ୟଟି ଆମେ ପଢ଼ିବା। ତମେ ସମସ୍ତେ ଦ୍ୱିତୀୟ ଭାଗ ବହି ବାହାର କର, 176 ପୃଷ୍ଠା ବାହାର କର। ମୁଁ ବର୍ତ୍ତମାନ ତୁମକୁ ସେ ତଣ୍ଟିରେ ଲାଗିଛି କଣ୍ଟା ଏ ପଦ୍ୟଟି ବୋଲି ଶୁଣାଇବି। ତମେ ସମସ୍ତେ ବହି ବାହାର କଲ? ଗଧିଆ ତଣ୍ଟିରେ ଲାଗିଛି କଣ୍ଟା, ବିଚରା ସଳଖି ପାରୁନି ଅଣ୍ଟା। ବଗ ବଇଦ ତା ଥଣ୍ଟ ପୂରାଇ, ତଣ୍ଟିରୁ କଣ୍ଟାକୁ ଦେଲା ହଟାଇ। ସାଙ୍ଗ ହୋଇ ଦୁହେଁ ହାଟକୁ ଗଲେ, କଣ୍ଠ ସଫା କରି ଗୀତ ଗାଇଲେ। ବାଉଁଶ ଦେଖିଲେ ଗଣ୍ଠି ଗଣ୍ଠିଆ, ବିକା ହେଉଥିଲା ସେଉ ଗାଣ୍ଠିଆ। ଏଥର ପିଲାମାନେ, ତୁମେ ସମସ୍ତେ ଗୀତଟି ଶୁଣିଲ, ତାକୁ ତୁମେ ଘରେ ବାରମ୍ବାର ଅଭ୍ୟାସ କରି ଗୀତଟିକୁ ଘୋଷିବ। ଆଚ୍ଛା, ତୁମେ ଏଇ ପଦ୍ୟଟିରେ ଦେଖୁଛ କ'ଣ ଆମର ସବୁ ଯୁକ୍ତାକ୍ଷର ଅଛି ଜାଣିଛ? ଏଠି ଦେଖ, ଗଧିଆ ତଣ୍ଟି, ଟ ଅଛି ଣଣ୍ଟଣ୍ଟ, କଣ୍ଟା ଣଣ୍ଟଣ୍ଟ, ଅଣ୍ଟା ଣଣ୍ଟଣ୍ଟ, ଥଣ୍ଟ, ତଣ୍ଟି, କଣ୍ଟା, ଏସବୁ ଣଣ୍ଟଣ୍ଟର ଯୁକ୍ତାକ୍ଷର ଅଛି। ଆଉ କ'ଣ ଅଛି ନା ଣଣ୍ଠଣ୍ଠ, କଣ୍ଠ, ଗଣ୍ଠି ଗଣ୍ଠିଆ, ଗାଣ୍ଠିଆ, ଏସବୁ ଯୁକ୍ତାକ୍ଷର ଗୁଡ଼ିକ ଅଛି। ତୁମେ ଏସବୁ ଯୁକ୍ତାକ୍ଷର ଗୁଡ଼ିକ କ'ଣ କରିବ ନା ଖାତାରେ ତାକୁ ସବୁ ଲେଖିବ ବାହାର କରିକି, ତାକୁ ବାରମ୍ବାର ଲେଖା ଅଭ୍ୟାସ କରିବ ଆଉ ଗୀତଟିକୁ ମଧ୍ୟ ଅଭ୍ୟାସ କରିବ। ବର୍ତ୍ତମାନ ମୁଁ ତୁମକୁ ଅଭ୍ୟାସ କରେଇବି। 1 ନମ୍ବର, ତୁମେ ସମସ୍ତେ ବହି ବାହାର କର। 1 ନମ୍ବର ଅଭ୍ୟାସ, 177 ପୃଷ୍ଠାକୁ ବାହାର କର। 1 ନମ୍ବର କରେ କ'ଣ ଦେଇଛି? ଶୁଆର ଥଣ୍ଟରେ ଯେଉଁ ଅକ୍ଷର ଅଛି, ତଳେ ଥିବା ଶବ୍ଦମାନଙ୍କର ସେଇ ଅକ୍ଷରକୁ ଗୋଲ ବୁଲେଇବା। ଏଠି ଦେଖୁଛ ପିଲାମାନେ, ଣଣ୍ଟଣ୍ଟ ଅଛି, ତାହେଲେ ଏଠି କେଉଁଟାକୁ ଗୋଲ ବୁଲେଇବା? ବେଣ୍ଟ, ଏଠି ଣଣ୍ଟଣ୍ଟ, ମେଣ୍ଟ, ଘାଣ୍ଟ, ଥଣ୍ଟ, ଏଇ ଚାରୋଟିକୁ ଗୋଲ ବୁଲେଇବା। ଏଗୁଡ଼ିକୁ ସବୁ ଗୋଲ ବୁଲାଇବାନି, କାହିଁକି ନା ଏଠି ଣଣ୍ଟଣ୍ଟ ଥିଲେ ମଧ୍ୟ ଏଠି ମାତ୍ରା ଲାଗିଛି। ଏଠି କ'ଣ ଲାଗିଛି? ଆକାର। ଏଠି ହର୍ଷେଇକାର ଲାଗିଛି, ଏଠି ହର୍ଷେଇକାର ଲାଗିଛି ଣ୍ଟରେ, ଏଠି ବି ହର୍ଷେଇକାର ଲାଗିଛି, ଏଠି ଏକାର ଲାଗିଛି। ତେଣୁ ଏଗୁଡ଼ିକୁ ଗୋଲ ବୁଲେଇବା ନାହିଁ। କେବଳ ବେଣ୍ଟ, ଘାଣ୍ଟ, ମେଣ୍ଟ, ଥଣ୍ଟ, ଏଇ ଚାରୋଟିକୁ ଗୋଲ ବୁଲେଇବା। ଖରେ କ'ଣ ଦେଇଛି? ତଳେ ଥିବା ଶବ୍ଦରେ ଠ ଯେଉଁଠି ଅଛି ତା ତଳେ ଗାର ଦେବା। ଠ ଦେଖ, କଣ୍ଠ, ଲଣ୍ଠନ, ଏଇ ଦୁଇଟିରେ ତୁମେ ଠରେ ଗାର ଦେବ। ଏଠି ଗାର ଦେବନି, କାହିଁକି ନା ଏଠି ଠରେ ହର୍ଷେଇକାର ଲାଗିଛି, ଏଠି ହର୍ଷେଇକାର, ଏଠି ହର୍ଷଉକାର, ଏଠି ସବୁ ମାତ୍ରା ଲାଗିଛି, ତେଣୁ ଏଠି ଗାର ଦେବା ନାହିଁ। ଯେହେତୁ ଠ ଅଛି ତ ମାତ୍ରା ଲାଗିଥିବାରୁ ଏଠି ଆମେ ଗାର ଦେବାନି। ଆମେ 2 ନମ୍ବରରେ କ'ଣ ଦେଇଛି? ଗୀତଟିକୁ ଭଲ ଭାବରେ ପଢ଼ିବା। ଗୀତରେ ଯେଉଁଟା ଟ ଲାଗିଛି ସେଇ ଶବ୍ଦ ଗୁଡ଼ିକୁ ଲେଖିବା। ଗୀତଟିକୁ ତୁମକୁ ଏଇନାକେ ପଢ଼େଇଦେଲି, ତୁମେ ତାକୁ ଆଉ ଥରେ ପଢ଼ିବ। ଗୀତରେ ଅଛି କ'ଣ? ତଣ୍ଟି। ଆଉ କ'ଣ ଅଛି? ଏଥର ଗୀତଟିକୁ ଦେଖିକି ଦେଖିବା ଆଉ କ'ଣ ଅଛି ଗୀତର ଶବ୍ଦ କ'ଣ ଅଛି, ତାକୁ ସବୁ ତୁମେ ଲେଖିବ। କ'ଣ ଲେଖିବ ନା କଣ୍ଟା, ଅଣ୍ଟା, ଥଣ୍ଟ, ଏଇଠି ସବୁ ଲେଖିବ। ଏ ବହିରେ ତୁମେ ସମସ୍ତେ ଲେଖିବ, କମା ଦେଇ ଦେଇକା ଲେଖିବ। ତଣ୍ଟି ଅଛି, କଣ୍ଟା, ଅଣ୍ଟା, ଥଣ୍ଟ, ଏସବୁ ତୁମେ ଲେଖିବ। ଏଇ ଶବ୍ଦ ଗୁଡ଼ିକ ଏଠି ଲେଖିବ। 2 ନମ୍ବର ଖ, ଗୀତଟିକୁ ପଢ଼ିବା। ଯେଉଁଠି ଠ ଲାଗିଛି ତାକୁ ସବୁ ଲାଗିଛି ସେଇ ଶବ୍ଦ ଗୁଡ଼ିକୁ ତଳେ ଲେଖିବା। ଯେପରି କଣ୍ଠ, ଆଉ କ'ଣ ଅଛି? ଗଣ୍ଠି ଗଣ୍ଠିଆ, ଗାଣ୍ଠିଆ, ଏସବୁ ତୁମେ ଲେଖିବ। ଏଇ ଶବ୍ଦ ଗୁଡ଼ିକ ଏଠି ଲେଖିବ। 3 ନମ୍ବର, ଖାଲି ଜାଗା ପୂରଣ କରି ବାକ୍ୟ ଗୁଡ଼ିକୁ ପଢ଼ିବା। ଗଧିଆ ଡ୍ୟାସ୍ରେ କଣ୍ଟା ଲାଗିଲା। ଗଧିଆ ଡ୍ୟାସ୍ରେ ତଣ୍ଟିରେ କଣ୍ଟା ଲାଗିଲା। ସେ ଡ୍ୟାସ୍ ସଳଖି ପାରୁନଥିଲା। ସେ ଅଣ୍ଟା ସଳଖି ପାରୁନଥିଲା। ଗଧିଆ ଓ ବଗ ଡ୍ୟାସ୍ ସଫା କରି ଗୀତ ଗାଇଲେ। କଣ୍ଠ ସଫା କରି ଗୀତ ଗାଇଲେ। ସେଉ ଗାଣ୍ଠିଆ ବିକା ହେଉଥିଲା। 4 ନମ୍ବର କ, ଆସ ସାଙ୍ଗ ହୋଇ ଗାଇବା। ଘଣ୍ଟା ଚାଲେ ଟିକ୍ ଟିକ୍, କାମ କର ଠିକ୍ ଠିକ୍। ଆକୁ ମଧ୍ୟ ତୁମେ ଏଇ ପଦ୍ୟଟିକୁ, ଗୀତଟିକୁ ମଧ୍ୟ ଅଭ୍ୟାସ କରିବ। ଆସ ତଳେ ଶବ୍ଦ ଗୁଡ଼ିକ ପଢ଼ିବା, ଆକୁ ପଢ଼ିବା। ଆଣ୍ଠୁ, ଜ, ଐରାବତ, ଐତିହାସିକ, ଯବାନ, ଗଣ୍ଠିଲି। ଏଇ ଶବ୍ଦ ଗୁଡ଼ିକୁ ତୁମେ ସବୁ ପଢ଼ିବା ଆଉ ଖାତାରେ ମଧ୍ୟ ତାକୁ ଲେଖା ଅଭ୍ୟାସ କରିବ। ଗରେ କ'ଣ ଦେଇଛି ଦେଖ। ଆମେ ଯେଉଁ କଣ୍ଟା ପଢ଼ିଲେ ଣଣ୍ଟଣ୍ଟ, ତାକୁ ମଧ୍ୟ ଅନ୍ୟ ପ୍ରକାରରେ ଲେଖା ହେଇପାରିବ। କରେ ଅନୁସାର, ଟରେ ଆକାରରେ ଟା, କଣ୍ଟା। ଆଣ୍ଠୁ, ଆଣ୍ଠୁକୁ କେମିତି ଲେଖା ହେବ? ଆରେ ଅନୁସାର ଦିଆହେଇଛି, ଠ ହର୍ଷକା ଠୁ, ଆଣ୍ଠୁ, ଏମିତି ଲେଖାଯାଇପାରିବ। ସେମିତି ତୁମେ କ'ଣ କରିବ ନା ଏ ଘଣ୍ଟା, ଲଣ୍ଠନ, କଣ୍ଠ, ଥଣ୍ଟକୁ ଏହିପରି ତୁମେ ଲେଖିବ, ଖାତାରେ ଲେଖିବ।
5 ନମ୍ବର ଅଛି ପଢ଼ିବା। ଐ ଉଚ୍ଚାରଣ ହେଉଥିବା ଶବ୍ଦ ତଳେ ଗାର ଦେବା। ଜାତୀୟ ପତାକା ଆକାଶେ ଉଡ଼େ, ଦେଶ ଲାଗି ବୀର ସୈନିକ ଲଢ଼େ, ଦେଶ ସେବା କରି ଆମେ ଦୈନିକ ହେବୁ ଦେଶର ବୀର ସୈନିକ। ଯେଉଁଠି ଐ ଅଛି ତା ତଳେ ତୁମେ ଗାର ଦେବ। କେଉଁଠି? ଏଇ ସୈନିକ, ଦୈନିକ, ସୈନିକ, ଏଠି ସବୁ କ'ଣ କରିବ? ତୁମେ ସବୁ ଗାର ଦେବ। ଆଚ୍ଛା ପିଲାମାନେ, ତୁମେ ଏଥର ଜାଣିଲ। ମୁଁ ତୁମକୁ ଏଥର କିଛି ଘର ପାଠ ଦେଉଛି। ତୁମେ ଏଇ 6 ନମ୍ବର, 179 ପୃଷ୍ଠାର 6 ନମ୍ବର, 180 ପୃଷ୍ଠାର 7 ନମ୍ବର, 8 ନମ୍ବର, 9 ନମ୍ବର ପର୍ଯ୍ୟନ୍ତ ଘର ପାଠ କରି ମୋ ହ୍ୱାଟ୍ସଅପ୍ ନମ୍ବର 73819278ରେ ମୋ ପାଖକୁ ପଠାଇବ। ଆଉ ଏ 10 ନମ୍ବର ଗୀତଟିକୁ ଘରେ ଅଭ୍ୟାସ କରିବ। ଧନ୍ୟବାଦ।